ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ କଳା କାରନାମାର ଗୋଟିଏ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବାରେ ଲାଗିଛି। ଖାଲି ଗୁଣ୍ଡାଗର୍ଦ୍ଦି ନୁହେଁ, ବରଂ ଅନେକ ଦୁର୍ନୀତି ଆଉ ଚଞ୍ଚକତାର ପୁରୋଧା ଥିଲେ ଦେବାଶିଷ, ଯାହା ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହେଉଛି। 2012ରୁ 2017 ଯାଏଁ ଘସିପୁରା ବ୍ଲକ ଅଧ୍ୟକ୍ଷ ଥିବା ଦେବାଶିଷ ପାତ୍ର କିଭଳି ନିଜ କ୍ଷମତାର ଅପବ୍ୟବହାର କରିବା ସହିତ ଆଇନ ଆଖିରେ ଧୂଳି ଦେଇ ଏକାଧିକ କାଜୁ ବାଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲେ, ଯାହାର ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ।
କାଜୁବାଡ଼ି ନିଲାମରେ ଚଞ୍ଚକତା, ଚଞ୍ଚକତାର ମୂଳରେ ମନ୍ତ୍ରୀଙ୍କ ପୁଅ। ଜଣେ ନିର୍ବାଚିତ ଜନପ୍ରତିନିଧି କେମିତି ଆଇନର ଆଖିରେ ଧୂଳି ଦେଇ ଖୁଲମଖୁଲା ବେଆଇନ କାର୍ଯ୍ୟରେ ଖୋଦ୍ ଲିପ୍ତ ଥିଲେ, ଆରଟିଆଇ ତଥ୍ୟରୁ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଜନପ୍ରତିନିଧି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ଯିଏ ସେହି ସମୟରେ ବ୍ଲକ ଅଧ୍ୟକ୍ଷ ପଦରେ ଥାଇ ସୁଦ୍ଧା ଏକାଧିକ କାଜୁବାଡ଼ିର ଟେଣ୍ଡର ନେଇଥିଲେ, ତାହା ପୁଣି ସିଙ୍ଗଲ ଟେଣ୍ଡର ଜରିଆରେ। ଆରଟିଆଇ ଖୋଲିଲା ଗୁମର, ପଦାରେ ପଡ଼ିଲା ମନ୍ତ୍ରୀ ପୁଅଙ୍କ ଅସଲ ଚେହେରା। ପଞ୍ଚାୟତିରାଜ ଆଇନ ତଥା ଅଫିସ ଅଫ୍ ପ୍ରଫିଟ୍ ଆକ୍ଟର ଉଲ୍ଲଂଘନ କରି ଏକାଧିକ କାଜୁବାଡ଼ିର ଟେଣ୍ଡର ନେଇଥିଲେ ମନ୍ତ୍ରୀଙ୍କ ପୁଅ ଦେବାଶିଷ ପାତ୍ର। ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମରୁ ଆରଟିଆଇ ଜରିଆରେ ମିଳିଥିବା ତଥ୍ୟ ଏହା ସ୍ପଷ୍ଟ କରୁଛି। ଥରେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଦେବାଶିଷ ପାତ୍ର ବ୍ଲକ ଚେୟାରମ୍ୟାନ ଥିବାବେଳେ 2014-15 ଆର୍ଥିକ ବର୍ଷରେ ଗଡ଼ବାନ୍ଧବଗଡ଼ ମଦନପୁର କାଜୁବାଡ଼ିକୁ 5,38,800 ଟଙ୍କାରେ ବର୍ଷିକିଆ ଠିକାରେ ନେଇଥିଲେ। 2015-16 ଆର୍ଥିକ ବର୍ଷରେ ସେହି ମଦନପୁର କାଜୁବାଡ଼ିକୁ 4,41,000 ଟଙ୍କାରେ ଠିକାରେ ନେଇଥିଲେ। ଏତିକିରେ କଥା ସରିନଥିଲା, ବରଂ ସେହି ସମାନ ଢଙ୍ଗରେ ଏକାଧିକ କାଜୁବାଡ଼ିକୁ ନିଜ କବ୍ଜାକୁ ଆଣିଥିଲେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। 2014-15 ଆର୍ଥିକ ବର୍ଷରେ ପୁରୁଣା ମେଘନାଦ ପୋଇ କାଜୁବାଡ଼ିକୁ 4,40,800 ଟଙ୍କାରେ ଟେଣ୍ଡରରେ ନେଇଥିଲେ। 2015-16 ଆର୍ଥିକ ବର୍ଷରେ ସେହି ପୁରୁଣା ମେଘନାଦ ପୋଇ କାଜୁବାଡ଼ିକୁ 3,30,000 ଟଙ୍କାରେ ଟେଣ୍ଡରରେ ନେଇଥିଲେ।
ସିଏ ଅଫିସ ଅଫ୍ ପ୍ରଫିଟ୍ ଆକ୍ଟ ଯେଉଁ ନିୟମକୁ ଉଲ୍ଲଂଘନ କରି ସେ ନିଜ ନାଁରେ ସେ ତିନୋଟି କାଜୁ ପ୍ଲାଣ୍ଟେସନ୍ ନେଇଛନ୍ତି। ଗୋଟେ ହେଉଛି ମଦନପୁର କାଜୁ ପ୍ଲାଣ୍ଟେସନ୍, ଗୋଟେ ହେଉଛି ଗଡ଼ବାନ୍ଦଡ଼ା ଓଲ୍ଡ, ଆଉ ଗୋଟେ ଗଡ଼ବାନ୍ଦଡ଼ା ନ୍ୟୁ। ଏ ତିନୋଟି କାଜୁ ପ୍ଲାଣ୍ଟେସନ୍ ଯିଏ ନିଜ ନାଁରେ ନେଇଥିଲେ ସିଙ୍ଗଲ ଟେଣ୍ଡର, ଭୟଭୀତ କରି କାହାକୁ ଟେଣ୍ଡର ପକାଇ ଦେଇନଥିଲେ।
ଆଇନର ଆଖିରେ ଆଙ୍ଗୁଠି ଗେଞ୍ଜି କେମିତି ବେଆଇନ କାର୍ଯ୍ୟକୁ ବେଶ ଚତୁରତା ଓ ଚଞ୍ଚକତାର ସହ ଚୂଡ଼ାନ୍ତ ରୂପ ଦେଉଥିଲେ ଦେବାଶିଷ ପାତ୍ର, ଆରଟିଆଇରୁ ମିଳିଥିବା ଏହି ତଥ୍ୟରୁ ସ୍ପଷ୍ଟ ବାରି ହେଉଛି। ନୂଆ ମେଘନାଦ ପୋଇ ପ୍ଲାଣ୍ଟେସନରେ ବି ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଦେବାଶିଷ। 2014-15 ଆର୍ଥିକ ବର୍ଷରେ ନୂଆ ମେଘନାଦ ପୋଇ କାଜୁବାଡ଼ିକୁ 2,80,000 ଟେଣ୍ଡରରେ ନେଇଥିଲେ ଗୋଟିଏ ବର୍ଷ ପାଇଁ। 2015-16 ଆର୍ଥିକ ବର୍ଷରେ ନୂଆ ମେଘନାଦ ପୋଇ କାଜୁବାଡ଼ିକୁ 2,10,000 ଟଙ୍କାରେ ଟେଣ୍ଡର ଜରିଆରେ ହାତେଇଥିଲେ ଦେବାଶିଷ। ବଡ଼ କଥା ହେଉଛି, ଏହିସବୁ ଟେଣ୍ଡର ମିଳିଥିଲା ସିଙ୍ଗଲ ଆପ୍ଲିକେସନ ଜରିଆରେ, ଅର୍ଥାତ୍ ଏହିସବୁ କାଜୁବାଡ଼ିକୁ ଟେଣ୍ଡରରେ ନେବା ପାଇଁ କେହି ଆବେଦନ କରିନଥିଲେ। କିନ୍ତୁ ଅଭିଯୋଗ ହେଉଛି, ଡରାଇ ଧମକାଇ ଅନ୍ୟ କାହାକୁ ଟେଣ୍ଡର ଆବେଦନ କରିବାକୁ ଦେଉନଥିଲେ ଦେବାଶିଷ।
ସିଏ ସରକାର ପାଇଥିବା ସୁବିଧା ସୁଯୋଗ ଯଥା ଦରମା ଭତ୍ତା ବାବଦ ଯେତେ ଟଙ୍କା ପାଇଛନ୍ତି ସରକାରରୁ ତାକୁ ରିକଭରି କରାଯାଉ, କିନ୍ତୁ କଲେକ୍ଟର କିଛି ଶୁଣୁନଥିଲେ। ବାଧ୍ୟ ହୋଇକି ମୁଁ କୋର୍ଟକୁ ଯାଇଥିଲି କେସ୍ କରିବା ପାଇଁ, ଜିଲ୍ଲା କୋର୍ଟକୁ।
ଏହି ପୁରା ମାମଲା ଏବେ କେନ୍ଦୁଝର ଜିଲ୍ଲା କୋର୍ଟରେ ବିଚାରାଧୀନ ଅଛି। ଆଉ ଯାହାଙ୍କୁ ନେଇ ଏତେ ସବୁ ଘଟିଛି, ଅର୍ଥାତ୍ ଦେବାଶିଷ ପାତ୍ର, ସିଏ ଏବେ ଜେଲର ଚାରିକାନ୍ଥ ଭିତରେ କଏଦୀ ଅଛନ୍ତି। କାରଣ ବିଚ୍ ରାସ୍ତା ଉପରେ ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣିବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଦେବାଶିଷ ପାତ୍ରଙ୍କ ନାଁରେ। ତେବେ ଏନେଇ ତାଙ୍କ ବାପା ତଥା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.